ବେତନଟୀ ରେଞ୍ଜରେ ହାତୀ ଆତଙ୍କ। ରାତିରେ ବେତନଟୀ ରେଞ୍ଜ ତଥା ବେତନଟୀ ବଜାର ନିକଟସ୍ଥ ମହୁଲିଆ ଛକ ନିକଟରେ ଥିବା ରାମ ମୁର୍ମୁଙ୍କ ପରିବାରର ଚାରି ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାତି ପ୍ରାୟ 2ଟା ବେଳେ ଦନ୍ତା ହାତୀଟି ରାମ ମୁର୍ମୁଙ୍କ ବାଡ଼ିରେ ଭିତରେ ପଶି ଚାଳ ଛପର ଘରେ ଥିବା ହାଣ୍ଡିଆ ଖାଇବା ସହିତ 25 କେଜି ଗହମ ଓ 10 କେଜିରୁ ଉର୍ଦ୍ଧ୍ୱ ଚାଉଳ ଖାଇବା ସହିତ ନଷ୍ଟ କରିଛି। ଅନ୍ୟ ଏକ ଘରେ ରାମ ମୁର୍ମୁର ବିଧବା ପତ୍ନୀ ଓ ତିନି ଜଣ ପିଲା ଶୋଇଥିବା ସମୟରେ ଦନ୍ତାଟି ସେ ଘରଟିର ମାଟି କାନ୍ଥକୁ ଭାଙ୍ଗି ପଳାଇଛି। କାନ୍ଥ ପଡ଼ି ଘର ଭିତରେ ଥିବା ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ।
ହାତୀ ରାତି 2ଟା ବେଳେ ପଶିଥିଲା ଆଉ ଏଇଠି ଥିଲା ଆମର ଘରେ ଚାଉଳ ଆଉ ଗହମ ଆଉ ସେଇଆ ଖାଇଲା ଆଉ ଘର ଭାଙ୍ଗିଦେଲା। ଆମେ ଛୁଆ ପିଲା, ଛୁଆ ତିନିଟା ଆଉ ମୁଁ ଥିଲି ଘରେ। ଆଉ ହାତୀ ଡରରେ ଆମେ ବାହାରିଲୁ ଯେ ବାହାରିକି ଦୌଡ଼ି ପଳେଇଥିଲୁ। ତାପରେ ଫରେଷ୍ଟର ଆସିଥିଲେ ସେ ହାତୀ ଗଲା ପରେ।
କେତେଟା ହାତୀ ଥିଲେ?
ଗୋଟେ ଥିଲା। ଘର ଭିତର ସେ କାନ୍ଥଟା ଇଏ କରି ଗଡ଼ରେଜ ଫଡ଼ରେଜ ଆଉ ସେ ଚାଉଳ ଡ୍ରମ୍ ଇଏ ସବୁ ଭାଙ୍ଗି ଯାଇଛି, ଗଡ଼ରେଜ ଆଉ ସେ ଯେଉଁ ବାହାରେ ଥିଲା ଗହମ 28 କେଜି, ଚାଉଳ 10 କେଜି। ସେମାନେ ଆଉ କିସ କହିଲେ? ସେମାନେ କହିଲେ ଯେ ଇଏ କରି ଫଟୋ ଉଠେଇକି ତମେ ଦବ RI ଅଫିସରେ, ସିଏ ଆସିକି ଇନକ୍ୱାରି କରିବେ।
ଦନ୍ତା ହାତୀଟି ସେଠାରୁ ବାହାରିବା ପରେ ନିକଟସ୍ଥ ଏକ ଫାର୍ମରେ ପଶି ଗୁଆ ଓ ନଡ଼ିଆ ଗଛ ନଷ୍ଟ କରିବା ପରେ ନିକଟସ୍ଥ ଜଙ୍ଗଲକୁ ପଳାଇଛି। ଦନ୍ତା ପଳାଇବା ପରେ ଘଟଣାସ୍ଥଳରେ ବେତନଟୀ ବନ ବିଭାଗ ପହଞ୍ଚି ଦନ୍ତାର ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।